ବ୍ରେକ୍ ପରେ ସ୍ୱାଗତ। ଆଜି ସନ୍ଧ୍ୟା ସୁଦ୍ଧା ରେସ୍କ୍ୟୁ ଅପରେସନ ଶେଷ ହେବ। ଆଜି ସନ୍ଧ୍ୟା ସୁଦ୍ଧା ରେସ୍କ୍ୟୁ ହୋଇଯିବ ବୋଲି ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲଙ୍କର ସୂଚନା ଯେ ଅଗର ଡ୍ରିଲିଂ ମେସିନ୍ ପୁରା ଦମ୍ରେ କାମ କରିଚାଲିଛି। 6 ମିଟର ବିଶିଷ୍ଟ ଆଉ ଦୁଇରୁ ତିନିଟି ପାଇପ୍ ଭର୍ତ୍ତି କରାଯିବ ଏବଂ ଆଶା କରାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ଏ ଅପରେସନ ଶେଷ ହେବ ଏବଂ 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ତେବେ ସନ୍ଧ୍ୟା ସୁଦ୍ଧା ଯଦି କୌଣସି ଅସୁବିଧା ନ ଉପୁଜେ, ତେବେ ସଫଳତାର ସହିତ ଏ ରେସ୍କ୍ୟୁ ଅପରେସନ ଶେଷ ହୋଇଯିବା ନେଇ ଆଶା କରାଯାଉଛି। ଅଗର ଡ୍ରିଲିଂ ମେସିନ୍, ଯାହା ଆମେରିକାନ ମେସିନ୍ ରହିଛି, ତାହା ମଧ୍ୟ ସଠିକ୍ ଭାବରେ କାମ କରୁଛି। ତେବେ ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ସହଯୋଗୀ ସତ୍ୟ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟ, ଯେଉଁଭଳି ଭାବରେ ଲଗାତାର ଭାବରେ ସମସ୍ତଙ୍କର ନଜର ରହିଛି ଯେ କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯାଉଛି, ଅଗର ଡ୍ରିଲିଂ ମେସିନ୍ ଯାହା ଉପରେ ସବୁଠାରୁ ଅଧିକ ଭରସା କରାଯାଉଥିଲା, ତାହା ମଧ୍ୟ ଠିକ୍ଠାକ୍ କାମ କରୁଛି। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି ସନ୍ଧ୍ୟା ସୁଦ୍ଧା ରେସ୍କ୍ୟୁ ଶେଷ ହୋଇଯିବ ବୋଲି। ବର୍ତ୍ତମାନ ରେସ୍କ୍ୟୁ ଶେଷ ହେବା ପର୍ଯ୍ୟାୟରେ ପହଞ୍ଚିଲାଣି, କିନ୍ତୁ ଏବେ ବି କିଛି ନା କିଛି ଯଦି ତ୍ରୁଟି ହେଉଛି ବା କୌଣସି ଅସୁବିଧା ଆସୁଛି, ତେବେ ପୁଣି ଆଉ ଟିକେ ବିଳମ୍ବ ହୋଇପାରେ। କ'ଣ ଅସୁବିଧା ଆସିପାରେ ଏବଂ କାହିଁକି ବିଳମ୍ବ ହୋଇପାରେ, ସତ୍ୟ?
ଦେଖନ୍ତୁ ତପନ, ଏଇ ଯେଉଁ ଅପରେସନ୍ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର ଯେଉଁଠି ଶ୍ରମିକମାନେ ଫସିଛନ୍ତି ସେଇଠି ପହଞ୍ଚିବା ପାଇଁ ଆଉ ମାତ୍ର 12 ମିଟର ଡିଷ୍ଟାନ୍ସ ରହିଛି। 12 ମିଟର ଡିଷ୍ଟାନ୍ସ କମ୍ପ୍ଲିଟ୍ ହୋଇଗଲେ ସେଇଠି ପହଞ୍ଚିଯିବେ, ଆମର ରେସ୍କ୍ୟୁ ଟିମ୍ ପହଞ୍ଚିଯିବେ। ମୁଖ୍ୟ ସମସ୍ୟା ହେଉଛି ଯେଉଁ ରହିଛି ଟନେଲର ଯେଉଁ ୱାଲ୍ ରହିଛି, ଯେଉଁ ଛାତ ରହିଛି, ସେ ଛାତରେ ଯେଉଁ ଷ୍ଟିଲ୍ ବିମ୍, ଷ୍ଟିଲ୍ର ଯେଉଁ ରଡ଼୍ ଲାଗିଛି, ସେ ସମସ୍ୟା ସୃଷ୍ଟି କରୁଛି। ଗତକାଲି ପାଖାପାଖି ଶେଷ ହୋଇଯାଇଥିଲା କହିଲେ ଚଳେ ଯେଉଁ ଡ୍ରିଲିଂ ଚାଲିଥିଲା, ଅଗର ଡ୍ରିଲିଂ ଯେଉଁଟା କହୁଛନ୍ତି, ଆମେରିକାନ ଅଗର ଡ୍ରିଲିଂ ଯେଉଁଟା ଡ୍ରିଲ୍ କରୁଛି, ଯେଉଁ ପାରାଲାଲ ଭାବରେ ଯେଉଁ ଇଏ କରୁଛି, ଡ୍ରିଲ୍ କରୁଛି, ସେ ପାଖାପାଖି ପହଞ୍ଚି ଯାଇଥିଲା। କିନ୍ତୁ ସେ ଯେଉଁ ରଡ଼୍, ଷ୍ଟିଲ୍ ରଡ଼୍ ସାମ୍ନାକୁ ଆସିଲା, ଯାହାକୁ ଅଗର ଭେଦ କରିପାରିଲାନି ବା ତାକୁ କାଟି ପାରିଲାନି, ଯେଉଁଥିପାଇଁ ଏନ୍ଡିଆର୍ଏଫ୍ ଯବାନମାନଙ୍କୁ ପଠାଯାଇଥିଲା ଗ୍ୟାସ୍ ଇଏ ସହିତ, ଗ୍ୟାସ୍ କଟର ସହିତ ସେଠିକୁ ପଠାଯାଇଥିଲା ଆଉ ସେମାନେ ସେଟାକୁ କ୍ଲିୟର କରିଦେଇଛନ୍ତି। ଆଉ ବର୍ତ୍ତମାନ ପୁଣି ଡ୍ରିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ ଯେଉଁ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ବା ଆଉ ଲାଗିବ 10ରୁ 12 ଘଣ୍ଟା ବା 14 ଘଣ୍ଟା ଲାଗିବ, ଏଇଥିପାଇଁ ଲାଗିବ ଯେ ଯେଉଁ ପାଇପ୍ଟି ଯାଉଛି, ଯେଉଁ ଗୋଟେ ପାଇପ୍କୁ ପଶିବା ପାଇଁ ମିନିମମ୍ 3ରୁ 4 ଘଣ୍ଟା ସମୟ ଲାଗୁଛି। ଖୋଳିବାରେ ଅଧିକ ସମୟ ଲାଗୁନି ତପନ, କିନ୍ତୁ ଯେଉଁ ପାଇପ୍ଟାକୁ ୱେଲ୍ଡିଂ କରିବାକୁ ପଡ଼ୁଛି, ଯେଉଁ ପଛରେ ତାକୁ ଜଏଣ୍ଟ କରିବାକୁ ପଡ଼ୁଛି, ସେଇଥିରେ ପାଖାପାଖି 3 ଘଣ୍ଟା ସମୟ ଲାଗୁଛି। ସେଇଥିପାଇଁ ଯେଉଁ ସମୟଟି କହୁଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଲାଗିବ, ସନ୍ଧ୍ୟା ଲାଗିବ କି ସନ୍ଧ୍ୟା ହେଇଯିବ, ଯଦି ଠିକ୍ଠାକ୍ କାମ ଚାଲେ, ଯଦି ସ୍ୱାଭାବିକ ଚାଲେ ଡ୍ରିଲିଂ ପ୍ରକ୍ରିୟା, ତାହେଲେ ସନ୍ଧ୍ୟା ହେଇଯିବ କିମ୍ବା ଆଜି ରାତି ସୁଦ୍ଧା ସେ ଶ୍ରମିକମାନେ ବାହାରି ଆସିବେ ଯେଉଁ ଟନେଲ ଭିତରୁ। ଇଏ ଯେଉଁ ସମୟ, ଇଏ ଯେଉଁ କେବଳ ଏଇ ଯେଉଁ ୱେଲ୍ଡିଂ ପାଇଁ ଏ ଯେଉଁ ସମୟଟି ଲାଗୁଛି, ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବି ଯେ କେଉଁଠି ଶ୍ରମିକମାନେ ଅଛନ୍ତି ଆଉ କେଉଁଠି ବର୍ତ୍ତମାନ ଆମର ରେସ୍କ୍ୟୁ ଟିମ୍ କେଉଁ ପର୍ଯ୍ୟନ୍ତ ଯାଇଛନ୍ତି। ମୁଁ ଆପଣଙ୍କୁ ଏଇ ଗ୍ରାଫିକ୍ସ ଭାବରେ ବୁଝାଇବାକୁ ଚାହିଁବି ଯେ ଏଇ ଯେଉଁ ଟନେଲଟି, ମୋ ଟନେଲର ଯେଉଁ ଦୈର୍ଘ୍ୟ ରହିଛି, ଯେଉଁ ଲମ୍ବା ରହିଛି, ଇଏ 4.5 କିଲୋମିଟର। ଯେଉଁ ସିଲକାରା ପଟରୁ ଆଉ ଏନ୍ ପଟ ଯେଉଁ ଡଲଡଲ ଗାଁ ରହିଛି, ଇଏ ଡିଷ୍ଟାନ୍ସ ପାଖାପାଖି 4, 4.5 କିଲୋମିଟର ଡିଷ୍ଟାନ୍ସ। ଆମେ ସିଲକାରା ପଟରୁ କମ୍ପ୍ଲିଟ୍ ହେଇଛି ଆମର 2.3 କିଲୋମିଟର ବା 2 କିଲୋମିଟରରୁ ଅଧିକ କମ୍ପ୍ଲିଟ୍ ହେଇଆସିଛି, ଟୋଟାଲ କମ୍ପ୍ଲିଟ୍ ହେଇସାରିଛି। ଆଉ ଏପଟୁ ଯେଉଁ ଡଲଡଲ ଗାଁ ପଟରୁ ମଧ୍ୟ 441 ମିଟର କମ୍ପ୍ଲିଟ୍ ହେଇସାରିଛି, ଖୋଳା ସରିଯାଇଛି, କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ବାକି ଏଇ ଯେଉଁ ମଝି ଅଞ୍ଚଳ ରହିଛି, ଇଏ ଖୋଳା ହେଇନାହିଁ। ଟନେଲ କାମ ଏତିକି ବାକି ଅଛି। ଏଇଟା ହେଉଛି ଏଇ ଯେଉଁ 441 ମିଟର କାମ ଏଇଟା ବାକି ଅଛି। ଇଏ ଡଡଲ ଗାଁ ପକ୍ଷରୁ ମୁଁ କହୁଛି 1750 ମିଟର ଖୋଳା କମ୍ପ୍ଲିଟ୍ ହେଇସାରିଛି। ଆଉ ଏପଟ ଯେଉଁ କାମ ଚାଲିଥିଲା ସିଲକେରା ପଟରୁ, ଇଏ ପାଖାପାଖି 2.3 କିଲୋମିଟର ନିର୍ମାଣ କାମ ସରିଛି। ଆଉ ଯେଉଁ ଟନେଲ ଧସିଛି, ଯେଉଁ ପାହାଡ଼ ମାଟି ଅତଡ଼ା ଧସିଛି, ସେ ଏଇ ଯେଉଁ ସିଲକାରା ପଟର 200 ମିଟର ଭିତରେ ଧସିଛି, ଏଇ ଏରିଆରେ ଧସିଛି। ଆଉ ଏଇ ଯେଉଁ ମାଟି ପଡ଼ିଛି, ଖସିଛି ଉପରୁ, ଇଏ 60 ମିଟର ର ମାଟି ଅତଡ଼ା ଧସିଛି। ଆଉ ଏଇ ପଟରୁ ଆମେ ପାଇପ୍ ଦିଆଯାଉଛି, ଯେଉଁ 800 ମିଟର ପାଇପ୍ଟା ଦିଆଯାଉଛି, ଏଇ ପଟରୁ ପଠାଯାଉଛି ଯେଉଁ ସିଲକାରା ପଟରୁ। ଇଏ ଏଇ ଯେଉଁଠି ମାଟି ଅତଡ଼ା ଧସିଛି ଆଉ ଯେଉଁଠି ଶ୍ରମିକମାନେ ଫସିଛନ୍ତି, ଦୁଇପଟ ଏଣ୍ଡ ଏଇଠି ଯେଉଁ କାମ ବାକି ଅଛି ଆଉ ଏଇ ଯେଉଁ ମାଟି ଅତଡ଼ା ଧସିଛି, ୟା ଭିତରେ ପାଖାପାଖି 2 କିଲୋମିଟରର ଡିଷ୍ଟାନ୍ସ ଅଛି ତପନ। ଇଏ 2 କିଲୋମିଟର ଭିତରେ ଆମର ଯେଉଁ 41 ଜଣ ଶ୍ରମିକ ଫସିଛନ୍ତି, ଏମାନଙ୍କୁ ବାହାର କରିବା ପାଇଁ ଆମର ଚାରିପଟ ଚାରି ପାଖରୁ ଖୋଳା ଯାଉଥିଲା। ଗୋଟେ ଯେଉଁ ସିଲକାରା ପଟରୁ ଭୁଲ ଲମ୍ବ ଭାବରେ ଯେଉଁ ଖୋଳା ଯାଉଥିଲା, ପାଇପ୍ଟା ପଶା ଯାଉଛି, ଆଉ ଗୋଟେ ଉପର ପଟୁ ଖୋଳା ଯାଉଥିଲା, ଆଉ ଦୁଇ ସାଇଡ୍ରୁ ଖୋଳା ଯାଉଥିଲା। ଯେଉଁ ବର୍ତ୍ତମାନ ଯେଉଁ ବାକି ଦୁଇଟି କାମ ବନ୍ଦ ହୋଇଛି, କେବଳ ସିଲକେଲା ପଟୁ ଯେଉଁ ପାଇପ୍ଟି ପଶା ଯାଉଛି, ସେଇ ପାଇପ୍ଟି ବର୍ତ୍ତମାନ ପାଖାପାଖି 53 ମିଟର, ସରି, 43 ମିଟର ପାଖାପାଖି ପହଞ୍ଚିଗଲାଣି। ଆଉ 10ରୁ 12 ମିଟର ବାକି ରହିଛି। ଆଉ ପାଖାପାଖି 10ରୁ 12 ମିଟର ବାକି ରହିଛି। ଏ ଯେଉଁ 10-12 ମିଟର ପାଇପ୍ ଯେଉଁ ବାକି ରହିଛି, ଏଇଟା କମ୍ପ୍ଲିଟ୍ କରିବା ପାଇଁ ଆମକୁ 10ରୁ 12 ଘଣ୍ଟା ସମୟ ଲାଗିବ। ଏ ଯେଉଁ 10-12 ମିଟର ଯେଉଁ ରହିଛି, ୟାକୁ 6 ମିଟର, ଗୋଟେ ପାଇପ୍ର ଲମ୍ବା ହେଉଛି 6 ମିଟର, ପାଖାପାଖି ତିନୋଟି, ଦୁଇରୁ ତିନୋଟି ପାଇପ୍ ବର୍ତ୍ତମାନ ଆଉ ଲାଷ୍ଟ ଯିବାକୁ ବାକି ଅଛି। ଏ ଯେଉଁ ତିନୋଟି ପାଇପ୍ ଅଛି, ଗୋଟିଏ ପାଇପ୍କୁ ୱେଲ୍ଡିଂ କରିବା ପାଇଁ ଆପଣ ଧରନ୍ତୁ 3 ଘଣ୍ଟା ସମୟ ଲାଗୁଛି। ସେଇ ହିସାବରେ ଆପଣ ଯଦି ଦେଖିବେ, ଯଦି ତିନିଟା ପାଇପ୍କୁ ଆମେ ଦେଉଛେ, ତିନି ତିନି 9 ଘଣ୍ଟା, ଆଉ ବାକି ଡ୍ରିଲିଂ ସମୟ, ସେଇ ହିସାବରେ ଦେଖିଲେ ଆମକୁ 10ରୁ 12 ଘଣ୍ଟା ଲାଗିବ ଏଇ ଯେଉଁ ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁ 41 ଜଣ ଶ୍ରମିକ ଫସିଛନ୍ତି, ଯେଉଁ ଜାଗାରେ ଅଛନ୍ତି, ସେଇଠି ପହଞ୍ଚିବା ପାଇଁ 10ରୁ 12 ଘଣ୍ଟା ସମୟ ଲାଗିବ। ଆଉ ଆମର ଯେଉଁ ଆମେରିକାନ ଡ୍ରିଲିଂ ମେସିନ୍, ଯେଉଁ ଅଗର କଥା ଆମେ କହୁଛେ, ଇଏ ସଠିକ୍ ଭାବରେ କାମ କରୁଛି। ଯାହା କାଲି ଯେଉଁ ଥିଲା, ଯେଉଁ ରଡ୍ ଲାଗିବା ଦ୍ୱାରା ଯେଉଁ ଟନେଲର ଯେଉଁ ରଡ୍ ରହିଛି, ଷ୍ଟିଲ୍ ରଡ୍, ସେ ଯେଉଁ ଆସି ସାମ୍ନାକୁ ଆସିବା ଦ୍ୱାରା ଯେଉଁ ସମସ୍ୟା ହେଉଥିଲା, ତାକୁ ସୁଧାର ସେଥିରେ ତାକୁ ଠିକ୍ କରାଯାଇଛି। ବର୍ତ୍ତମାନ କାମ ସ୍ୱାଭାବିକ ଚାଲିଛି। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ ଯେ କେମିତି ଏଇଟା ଖୋଳା ଯାଉଛି, କିଭଳି ଭାବରେ ଖୋଳା ଯାଉଛି, ଆମର ଯେଉଁ ଟନେଲକୁ କେମିତି ଖୋଳା ଯାଉଛି, ଶ୍ରମିକମାନଙ୍କ ପାଖରେ କେମିତି ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଆମର ଏନ୍ଡିଆର୍ଏଫ୍ ଟିମ୍ ଆଉ ଯେଉଁ ମାନେ ରହିଛନ୍ତି, ରେସ୍କ୍ୟୁ ଟିମ୍ ରହିଛନ୍ତି, ସେମାନେ କିଭଳି ଚେଷ୍ଟା କରୁଛନ୍ତି ଶ୍ରମିକମାନଙ୍କ ପାଖରେ ପହଞ୍ଚିବାକୁ। ଆପଣ ଦେଖନ୍ତୁ, ଏଇଟା ହେଉଛି ଅଗର। ଏଇଟା ହେଉଛି ଯେଉଁ ଆମେରିକାନ ଅଗର ଯେଉଁ କହୁଛେ ଆମେ, ଏଇଟା ହେଉଛି ସେଇ ଅଗର ଯିଏ ଖୋଳି ଖୋଳି ଯାଉଛି ଶ୍ରମିକମାନଙ୍କ ପାଖକୁ, ଖୋଳି ଖୋଳି ଯାଇକି ସେଠାରେ ପହଞ୍ଚିବ। ଏଇ ବାଟ ଦେଇକି ଆମର ପାଇପ୍ ସେଇଠିକି ପଠାଯାଉଛି, ପଶାଯାଉଛି। ଯେଉଁ 800 ମିଟରର ପାଇପ୍, 800 ମିଟର ଡାଇମିଟର ଯେଉଁ ରହିଛି ପାଇପ୍ଟି ରହିଛି, ଟନେଲ ଭିତରକୁ ପଶାଯାଉଛି। ସେଇ ପାଇପ୍ ମାଧ୍ୟମରେ ଯେଉଁ ଶ୍ରମିକମାନଙ୍କୁ ଷ୍ଟ୍ରେଚର, ଯେଉଁ ଷ୍ଟ୍ରେଚର ରହିଛି, ଷ୍ଟ୍ରେଚର ଚକ ଲଗା ଷ୍ଟ୍ରେଚର ଆଇଦର କିମ୍ବା ସେମାନଙ୍କୁ ଗୁରୁଣ୍ଡି ଗୁରୁଣ୍ଡି ଆସିବାକୁ ପଡ଼ିବ। ଆପଣ ସେ ଯେଉଁ ଡାଇମିଟର ରହିଛି 800 ମିଟର ପାଇପ୍, ଆପଣ ଇମାଜିନ୍ କରନ୍ତୁ, ସେ ପାଖାପାଖି 3 ଫୁଟ ହେବ। 3 ଫୁଟ ହେଲେ ଆପଣଙ୍କ ଅଣ୍ଟା ଉପରକୁ ରହିବ, ପାଇପ୍ର ଡାଇମିଟରଟି ଆପଣଙ୍କ ଅଣ୍ଟା ଉପରକୁ ରହିବ। ଆପଣ ଆରାମସେ ବସି ବସି ବା ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ସେଥିରେ ଆସିପାରିବେ। କିନ୍ତୁ ସେ ଯେଉଁ 60 ମିଟର କଭର କରୁଛି, 60 ମିଟର ଡିଷ୍ଟାନ୍ସ ରହୁଛି, ଯେଉଁ ପାଇପ୍ଟି ଯାଉଛି ଶ୍ରମିକମାନଙ୍କ ପାଖକୁ, 60 ମିଟର ଡିଷ୍ଟାନ୍ସ ରହୁଛି, ସେଇଠି ସମସ୍ୟା ଏହା ହେବ ଯେ ଯେହେତୁ ଶ୍ରମିକମାନେ ପାଖାପାଖି 12 ଦିନ ରହିଲେଣି ଟନେଲ ଭିତରେ, ଗୋଟେ ଅନ୍ଧାରୀ ଜାଗାରେ 12 ଦିନ ରହିଲେଣି, ବିନା ସୂର୍ଯ୍ୟାଲୋକ ରହିଲେଣି, ତେଣୁ ତାଙ୍କର ଶାରୀରିକ ସମସ୍ୟା ଦେଖାଯିବ ଯେ ସେମାନେ ଚଲାବୁଲାରେ ସମସ୍ୟା ହେବ। ସେଥିପାଇଁ ଯେ ଏନ୍ଡିଆର୍ଏଫ୍ ଟିମ୍ ବା ଡାକ୍ତରୀ ଟିମ୍ ଯେଉଁ ଅଛନ୍ତି, ଯେଉଁ ବାହାରେ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ସେମାନଙ୍କୁ ଶୁଆଇକି ଆଣିବା ପାଇଁ ଯେଉଁ ଷ୍ଟ୍ରେଚର ରହିଛି, ଯେଉଁ ଷ୍ଟ୍ରେଚରରେ ଚକ ଅଛି କିମ୍ବା ଦୁଇ ପଟରେ ଦୁଇ ରସି ଲଗେଇକି ସେଥିରେ ସେମାନଙ୍କୁ ଶୁଆଇକି ଟନେଲ ବାଟ ଦେଇକି ଆରାମସେ ବାହାର କରି ଆଣିବା ପାଇଁ ଉଦ୍ୟମ ଚଳାଇଛନ୍ତି, ତପନ।
ନିଶ୍ଚିତ ଭାବରେ ସତ୍ୟ। ତେବେ ଆମେ ଆଶା କରିବା ସତ୍ୟ ଯେ ଯଥାଶୀଘ୍ର ଏ ଶ୍ରମିକମାନେ ଆଜି ସନ୍ଧ୍ୟା ସୁଦ୍ଧା, ଯାହା ଏନ୍ଡିଆର୍ଏଫ୍ ଡିଜି କହୁଥିଲେ, ଯଥାଶୀଘ୍ର ଏମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତେ ଜୋରସୋରରେ କାମ କରୁଛନ୍ତି ଏବଂ ଅଗର ଡ୍ରିଲିଂ ମେସିନ୍ ମଧ୍ୟ ସଠିକ୍ ଭାବରେ କାମ କରୁଛି। ଖୁବ୍ ଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ଖୁସି ଖବର ମଧ୍ୟ ଆସିପାରେ ଏବଂ ସମସ୍ତ 41 ଜଣ ଶ୍ରମିକ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ଅସୁବିଧା ନ ଉପୁଜିଛି ତେବେ ଉଦ୍ଧାର ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ମଲ୍ଲିକ ରହିଥିଲେ ଆମ ସହିତ, ସିଧାସଳଖ ଆଲୋଚନା କରୁଥିଲେ ଏବଂ ଆମକୁ ଡିଟେଲି ବୁଝାଉଥିଲେ ଯେ କିଭଳି ଭାବରେ ଅଗର ଡ୍ରିଲିଂ ମେସିନ୍ ବର୍ତ୍ତମାନ ଜୋରସୋରରେ କାମ କରୁଛି।